ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଲାପଟପ ମେରିଟ୍ ଲିଷ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଆପଣମାନେ ଯଦି ଭାବୁଛନ୍ତି ଏ ବର୍ଷ ଆପଣଙ୍କୁ ଲାପଟପ ମିଳିବ, ତ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଭିଡ଼ିଓକୁ ମିସ୍ କରିଦିଅନ୍ତି, ତ ପଛରେ ବହୁତ ହଇରାଣ ହେଇପାରନ୍ତି। ତ ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନେବେ। ତ ଫ୍ରେଣ୍ଡସ୍, ପୂର୍ବରୁ କ'ଣ ହେଉଥିଲା ନା, ଯେଉଁମାନଙ୍କୁ ଲାପଟପ ମିଳିବାର ଥିଲା ତାର ଲିଷ୍ଟ କଲେଜରେ ପ୍ରକାଶ ପାଉଥିଲା। ଯେଉଁ ଯେଉଁ ପିଲାମାନେ ଭଲ ମାର୍କ ରଖିଥିଲେ ତାଙ୍କୁ କଲେଜରେ ଲାପଟପ ମିଳୁଥିଲା। କିନ୍ତୁ 3-4 ବର୍ଷ ପୂର୍ବେ ଏହାକୁ ଚେଞ୍ଜ କରାଗଲା, ଯାହାକି ଗୋଟେ ୱେବସାଇଟ୍ରେ ପ୍ରକାଶ ପାଇଲା, ଯାହାର ୱେବସାଇଟ୍ ନାଁ ହେଉଛି dheodisha.gov.in। ତ ଆପଣ ନିଜେ ଚାହିଁଲେ ଚେକ୍ କରିପାରିଥିଲେ ଯେ ପୂର୍ବ ବର୍ଷ କେଉଁମାନେ ଲାପଟପ ପାଇଲେ, ଏ ବର୍ଷ କେଉଁମାନେ ଲାପଟପ ପାଇଲେ। ତ ଏହିପରି ଚେଞ୍ଜ ହେଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ନେଇ ଯେଉଁ ଅପଡେଟ୍ ଆସିଛି, ସେ ୱେବସାଇଟ୍କୁ ବନ୍ଦ କରାଯାଇଛି। ମାନେ ବର୍ତ୍ତମାନ ଆପଣମାନେ ଯଦି ସେ ୱେବସାଇଟ୍ ଯାଇ ଚେକ୍ କରିବେ ଯେ ଲାପଟପ ମେରିଟ ଲିଷ୍ଟ କିପରି ଚେକ୍ କରାଯିବ, ତ ସେ ୱେବସାଇଟ୍ ଆଉ କାମ କରାଯାଉ ନାହିଁ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସୁଯୋଗ ଦିଆଯାଇଛି ବା ଯାହା ଖବର ଆସିଛି ଯେ dheodisha.gov.inକୁ ଏହାକୁ ବନ୍ଦ କରାଗଲା ଓ ତା ଜାଗାରେ ନୂଆ ୱେବସାଇଟ୍କୁ କାମ କରାଯାଉଛି, ଯାହାକି dhi.odisha.gov.in। ମାନେ ଏଇ ୱେବସାଇଟ୍ରେ ଏଇ ବର୍ଷଠାରୁ ଆପଣମାନେ ନିଜ ଲାପଟପ ଲିଷ୍ଟକୁ ଦେଖିପାରିବେ ଓ ଲାପଟପ ମେରିଟ ଲିଷ୍ଟ ଯେବେ ବି ଆସିବ, ସବୁଠୁ ପ୍ରଥମେ ଏଇ ୱେବସାଇଟ୍ ହିଁ ପ୍ରକାଶ ପାଇବ, ଯାହାକି ଏବେ ହିଁ ଅପଡେଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଆପଣମାନେ ଚାହିଁଲେ ଆପଣମାନେ ଏଇ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। କାରଣ ଆପଣମାନେ ବର୍ତ୍ତମାନ ଯଦି ଗୁଗୁଲରେ ସର୍ଚ୍ଚ କରିବେ dheodisha.gov.in, ବର୍ତ୍ତମାନ ଏହା କାମ କରୁନାହିଁ, କାରଣ ଏ ୱେବସାଇଟ୍କୁ ବନ୍ଦ କରାଗଲା ଓ ନୂଆ ୱେବସାଇଟ୍ dhi.odisha.gov.inକୁ କାମ କରାଗଲା ଓ ବର୍ତ୍ତମାନ ଏଇ ନୂଆ ୱେବସାଇଟ୍ରେ ହିଁ ଆପଣମାନେ ଚାହିଁଲେ ଲାପଟପ ମେରିଟ ଲିଷ୍ଟକୁ ଚେକ୍ କରିପାରିବେ। ତ ଆପଣଙ୍କ ଲାପଟପ ମେରିଟ ଲିଷ୍ଟ ଫେବୃଆରୀ ଲାଷ୍ଟକୁ ଆସିବ, ଯାହାକି ଅପଡେଟ୍ ମିଳିଛି। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନେବେ।